ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାର୍ଗଶିର ଗୁରୁବାର ଓଡ଼ିଆ ନାରୀମାନଙ୍କ ପାଇଁ ଏକ ପବିତ୍ର ଓ ଶ୍ରଦ୍ଧାମୟ ପର୍ବ। ଏହି ପର୍ବଦିନ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ ଓ ଘରେ ସମୃଦ୍ଧି ଓ ଶାନ୍ତି ପାଇଁ ମନୋକାମନା କରାଯାଇଥାଏ। ମାର୍ଗଶିର ଗୁରୁବାର ହେଉଛି ଶ୍ରଦ୍ଧା, ଶୁଚିତା ଓ ଭକ୍ତିର ପର୍ବ, ଯେଉଁଠି ଘରେ ଘରେ ସମୃଦ୍ଧିର ଦୀପ ଜଳେ। ମା ଲକ୍ଷ୍ମୀ ଆଣିଦିଅନ୍ତୁ ଶାନ୍ତି ଓ ସମୃଦ୍ଧି। ଝୋଟିରେ ଲେଖିଦେଉ ଶୁଭ ଲକ୍ଷ୍ମୀଙ୍କ ନାମ। ସାରା ଘରେ ଭରିଯାଉ ପୂଜା ଓ ପ୍ରେମର ଧାମ। ପୂଜା ସରିଲା ପରେ ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧି ଦେଇଥିଲି। ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୋର ଝୋଟି ଦେଖେଇ ଦଉଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାନେ ନିଶ୍ଚୟ କହିବେ। ବାସ୍, ଏତିକି ଥିଲା ଆଜିର ଝୋଟି। ତଳ ଗେଟ୍ ପାଖରୁ ଠାକୁର ଘର ଯାକେ। ଇଏ ହେଲା ଠାକୁର ଘର ପାହାଚ ଆଉ ଇଏ ହେଲା ଠାକୁର ଘର ଫ୍ରଣ୍ଟ। ଠାକୁର ଘର ଫ୍ରଣ୍ଟରେ ଏତିକି ଝୋଟି ପକା ହେଇଛି। କେମିତି ଦେଖାଯାଉଛି କହିଲେ ଆପଣମାନେ। କାମ ସରିସାରିଲା ପରେ ତାପରେ ସକାଳ ରୋଷେଇ କାମ ଲାଗି ଯାଇଥିଲି। ଏଣ୍ଡୁରି ପିଠା ଓ ମଟର ତରକାରୀ ଓଡ଼ିଆ ରୋଷେଇ ଘରର ଏକ ଅଦ୍ଭୁତ ଯୁଗଳ। ଏଣ୍ଡୁରି ପିଠା ଗରମ ଗରମ ମଟର ତରକାରୀ ସହିତ ଖାଇଲେ ଆହା କି ସ୍ୱାଦ! ମଟର ତରକାରୀ ଝୋଳ, ପିଠାର ମିଠା ଦୁହେଁ ମିଶି ଓଡ଼ିଆ ମାନଙ୍କର ଜିଭରେ ଆନନ୍ଦ ଦେଖାଯାଇଥାଏ। କେବଳ ଖାଦ୍ୟ ନୁହେଁ, ଏହା ଓଡ଼ିଆ ମାନଙ୍କର ରୁଚି, ଘରୋଇ ଭାବନାର ଗନ୍ଧ। ଏଣ୍ଡୁରି ପିଠା ଥିଲା ତ ସକାଳେ ଖାଇବା ଟେନସନ ନଥିଲା। ତାପରେ ଲଞ୍ଚ ପ୍ରିପାରେସନ ଲାଗିଛି। ଲଞ୍ଚରେ ଥିଲା ଆଜି ଭାତ, ଡାଲମା, ଦହି ବାଇଗଣ ଆଉ ତା ସହିତ ଥିଲା ପୋଟଳ କୁର୍ମା, ପାମ୍ପଡ଼। ଖିଆପିଆ ସରିଲା ପରେ ବାସନ ମାଜି ଦେଇଥିଲି। ବାସନ ମାଜି ପରେ ଗ୍ୟାସ୍ ପୋଛି ଦେଇଥିଲି। ପୋଛାପୋଛି କାମ ସରି ସାରିଲା ପରେ ଆଜି କିଛି କ୍ରାଫ୍ଟ କରିନଥିଲି, କାରଣ ଆଜି ମୋ ଝିଅ ହିଁ କାମ କିଛି କରେଇ ଦଉନଥିଲା। ଆଉ ସବୁ ସରିଲା ପରେ ତାକୁ ପ୍ରଥମେ ଶୋଇ ଦେଇଥିଲି। ଶୋଇ ଦେଇ ସାରିଲା ପରେ ଏଠି ମୁଁ ତାକୁ ଶୋଇ ଦେଇକି ଆସିଗଲି ବାହାରକୁ। ବାହାରକୁ ଆସି ସାରିଲା ପରେ ନର୍ମାଲ ଯାହା କାମ କରିବା କଥା ସାରି ଦେଇକି ପଳେଇ ଆସିଲି କିଚେନକୁ। କିଚେନ ଆସିକି ଇଭିନିଂ ହେଇଯାଇଥିଲା। ଇଭିନିଂରେ ଚାହା ବସେଇବାର ଥିଲା, ଚାହା ବସେଇ ଦେଇଥିଲି। ସେମିତି ଅଦା ଆଉ ତେଜପତ୍ର, ଲୁଣ ପକେଇକି ପ୍ରଥମେ ବସେଇଲି ଆଉ ତା ସହିତ ମୋ ଝିଅର ଗରମ ପାଣି ବି ବସେଇ ଦେଇଥିଲି। ଦୁଇଟା ହେଇସାରିଲା ପରେ ତାପରେ ବାହାରେ ଯାଇକି ସୋଫା ସଫା କରିଦେଇଥିଲି। ସୋଫା ସଫା କରିସାରିଲା ପରେ ତାପରେ କପଡ଼ା କିଛି ଥିଲା ଫୋଲ୍ଡ କରିବା ପାଇଁ, କପଡ଼ା ଫୋଲ୍ଡ କରିକି ଥୋଇ ଦେଇଥିଲି। ଏତିକି କାମ ସରି ସାରିଲା ପରେ ତାପରେ ଟିକେ ସମୟ ବସିକି ଏଡିଟିଂ କରିଦେଇଥିଲି, କାରଣ ଏଡିଟିଂ କରିନଥିଲି। ତ ଏଡିଟିଂ କରିସାରିଲା ପରେ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇକି ବହି ପଢ଼ି, ଝୁଣା ଦେଇ, ଘର ପୋଛି, ବାସନ ମାଜି ତଳକୁ। ଆଜି କିଛି ରାତିରେ କାମ ନଥିଲା, ମାନେ ରୋଷେଇ ତ ମଟର ତରକାରୀ ଥିଲା, ତା ସହିତ ଥିଲା ଡାଲମା। ଏଣ୍ଡୁରି ପିଠା ପୂଜା ପର୍ବର ଘରର ଅତି ପ୍ରିୟ ଏଣ୍ଡୁରି ପିଠା। ପିଠା କେବଳ ଖାଦ୍ୟ ନୁହେଁ, ପିଠା ଓଡ଼ିଆ ମାନେ ସଂସ୍କୃତି ଓ ଆମମାନଙ୍କର ସ୍ମୃତି। ଏଣ୍ଡୁରି ପିଠା ଯୋଗୁଁ ନା ସକାଳ ଟେନସନ ଥିଲା, ରାତିକି ଟେନସନ। ଏଣ୍ଡୁରି ପିଠା ଜୟ। ଭିଡ଼ିଓଟି ଏତିକି ରହିଲା। ନମସ୍କାର, ଜୟ।